ଭାରତ ରତ୍ନ ଭଳି ରତ୍ନକୁ ମଜାକ ମୋତେ ଲାଗୁନି ତାଙ୍କର ସେତିକି ଗଟ୍ସ ଥିବ। ସେ ଲୋକପ୍ରିୟତା ଜାଣିଛନ୍ତି, ଗୋଟେ ବ୍ୟକ୍ତିତ୍ୱକୁ ଚିହ୍ନିଛନ୍ତି। ଯିଏ ବି କହିଛନ୍ତି, ପ୍ରମୁଖ ବ୍ୟକ୍ତି ଯଦି କିଏ କହିଛନ୍ତି କେଉଁ ଦଳର, ଆମେ ସ୍ୱାଗତ କରୁଛୁ। କାହିଁକିନା ସତରେ ସେତିକି ଅଧିକା ଏ ଓଡ଼ିଆ ପୁତ୍ର କରିକି ଦେଖେଇଛନ୍ତି, ଏଷ୍ଟାବ୍ଲିଶ୍ ହେଇଛନ୍ତି, ସାରା ଦୁନିଆ ତାକୁ ଚିହ୍ନିଛନ୍ତି। ଗୋଟେ ଚିଫ୍ ମିନିଷ୍ଟରକୁ ସାରା ଦୁନିଆ ଚିହ୍ନିବା ବହୁତ ବହୁତ ବଡ଼ ଉପଲବ୍ଧି ଭାଇ। କେତେଟା ଚିଫ୍ ମିନିଷ୍ଟରକୁ ଆଉଟ୍ ଅଫ୍ କଣ୍ଟ୍ରି କିଏ ଚିହ୍ନିଥିବ ମୋତେ କହିଲେ? ନବୀନ ପଟ୍ଟନାୟକ ଯେଉଁ ଦେଶକୁ ଗଲେ ତାଙ୍କୁ ଚିହ୍ନୁଛନ୍ତି। ଆରେ ପୋପ୍ ମାନେ ଯେତିକି ଯାଇଥିଲେ, ପୋପ୍ ରୋମକୁ ଯାଇଥିଲେ, ପୋପ୍ ବି ଟାଇମ୍ କାଢ଼ିକି ଦେଇଦେଲେ ନବୀନ ପଟ୍ଟନାୟକ। ମାନେ ଗୋଟେ ବ୍ୟକ୍ତିତ୍ୱ ଭାଇ, ଗୋଟେ ପର୍ସନାଲିଟି ସିଏ, ଛୋଟ ମୋଟ ପର୍ସନାଲିଟି ନୁହଁ। ସେ ଚିଫ୍ ମିନିଷ୍ଟର କିଛି ପ୍ରାଇମ୍ ମିନିଷ୍ଟରରୁ କମ୍ ଭଳିଆ ବ୍ୟକ୍ତିତ୍ୱ ନୁହଁ ସେ ବ୍ୟକ୍ତିର। ତ ସେ ସେତିକି କରିକି ଦେଖେଇଛନ୍ତି ବୋଲି ସେ ଆଜିକା ଡେଟ୍ରେ ଜଣେ ତାଙ୍କ ନାଁରେ ଭାରତ ରତ୍ନ ଭଳିଆ ନାଁଟା ନେଇପାରୁଛି, ଯେଉଁଟାକି ଆମେମାନେ ନେଇନୁ। ଆମେମାନେ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ ସେ ବିଜୁ ପଟ୍ଟନାୟକଙ୍କୁ ମିଳୁ, ଶ୍ରୀ ମହତାବଙ୍କୁ ମିଳୁ, ମଧୁସୂଦନ ଦାସଙ୍କୁ ମିଳୁ। ମିଳିଲା ପରେ ଆମେ ତାପରେ ଦାବି କରିବୁ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି ମିଳୁ।
ଏବେ ଏମାନଙ୍କୁ ନ ମିଳିଛି, ନବୀନ ପଟ୍ଟନାୟକ ମିଳିବ, ଆପଣମାନେ ସ୍ୱାଗତ କରିବେ?
ସେଇଟା ଶୁଣନ୍ତୁ, ବୁଦ୍ଧିଜୀବୀ ମାନେ ବସନ୍ତି ସେଥିରେ, ଖାଲି ରାଜନୀତିକ ଲୋକ ବସିବେନି ବୋଲି ମୁଁ ଆଶା କରୁଛି। ଆଗରୁ ତ ସେଇଆ ହେଉଥିଲା, ବିଭିନ୍ନ ବର୍ଗର ବ୍ୟକ୍ତିମାନେ, ସାଇଣ୍ଟିଷ୍ଟ ମାନେ ବସିବେ, ଲେକ୍ଚର୍ସ ମାନେ ବସିବେ, ଭାଇସ୍ ଚାନ୍ସଲର୍ସ ମାନେ ବସିବେ, ଏଇଭଳି ବଡ଼ ବଡ଼ ବୟୋଜ୍ୟେଷ୍ଠ ନେତୃତ୍ୱ ବସିବେ, ସବୁ ଦଳର ବସିବେ। ତାପରେ ଭାରତ ରତ୍ନ ଡିସାଇଡ଼୍ ହୁଏ କାହାକୁ ଦିଆଯିବ କି କ'ଣ।
ଭାରତ ଯୋଗ୍ୟତା କ'ଣ ଥିବା ଦରକାର ଭାଇ?
ତ ସେଇଟା ମୁଁ କହିବିନି, ମୋର ଯୋଗ୍ୟତା ନାହିଁ। ତ ମୋ ଯୋଗ୍ୟତା ହେଲେ ମୁଁ କହିବି, ତ ମୁଁ ତ କହିପାରିବିନି। ତ ଯେଉଁ ଯୋଗ୍ୟ ଲୋକମାନେ କମିଟିରେ ବସିବେ, ମୁଁ ଭାବୁଛି ସେମାନେ ସେ ସେଇ ଲେଭେଲର ହେଇଥିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।